କିଛି ଗୋଟେ ହେଲା ଲେଖା, ଟିକେ ସ୍ୱାର୍ଥ ଟିକେ ସତରେ।
ସେଇ ସତରେ ତୋ ସାଥିରେ ରହିବାକୁ ଇଚ୍ଛା ଭାରି। ପ୍ରେମ ତୋର ବଦମାସ ଭାରି ବଜାରୀ।
ଓ ପ୍ରେମ ତୋର ବଦମାସ ଭାରି ବଜାରୀ।
ନାଇଁ, ମୋ ରାନୀକି ଛାଡ଼ିକି କୁଆଡ଼େ ବି ଯିବିନି। ମୋତେ ଏମାନଙ୍କ ଉପରେ ନଜର ରଖିବାକୁ ହେବ।
ଏଇ, ଇଆଡ଼େ ଆଇଲ, ମୁଁ ପିଇବି। ଏ, ତମେ କ'ଣ ଖାଲି ଖାଲିଟାରେ ବୁଲୁଛ? ରାଧା ମାଧବ ଦେ, ମୁଁ ପିଇବି। ମାରିବୁ ନା କ'ଣ? ଯାଉନୁ।
ହସ ତୋର ଛାତି ମୋର ଚିମୁଟି ଦେଲା, ମନ ମୋର ଖଟ ମିଠା ହେଲା ଚଗଲା।
ସ୍ୱପ୍ନ ତୋର ନିଦ ମୋର ଚୋରେଇ ନେଲା, ସାରା ରାତି ପ୍ରଜାପତି ମତେ ଛୁଇଁଲା।
ତୋ ସ୍ୱପ୍ନରେ ତୋ ସାମ୍ନାରେ ରହିବାକୁ ଇଚ୍ଛା ଭାରି।
ପ୍ରେମ ତୋର ବଦମାସ ଭାରି ବଜାରୀ।
ଓ ପ୍ରେମ ତୋର ବଦମାସ ଭାରି।
ଯେତେ ରୋମାନ୍ସ କରିବା କଥା ଏବେ କରିଯା। ଆଉ ଟିକେ ପରେ ତ ତୁ ମରିବୁ ନା। ଚାନ୍ସ ହିଁ ପାଇବୁନି। ତୋ ମୃତ୍ୟୁ ଆସି ତୋ ଦୁଆରେ ଛିଡ଼ା ହେଲାଣି।
ଆଖି ତୋର ନିଶା ନିଶା ଭାରି ନିଆରା, ଡାକି ନେଲା ବହୁ ଦୂର ବାଟ ଫିରା।
ଓଠ ତୋର ମିଠା ମିଠା ମହୁ ପିଆଲା, ଦି ନାହିଁ ଛୁଇଁ ନାହିଁ ନିଶା ଘାରିଲା।
ଏ ଆଖିରେ ଜଲାଖିରେ ନିଦ କରିନି ଚୋରି।
ପ୍ରେମ ତୋର ବଦମାସ ଭାରି ବଜାରୀ।
ହଁ, ପ୍ରେମ ତୋର ବଦମାସ ଭାରି ବଜାରୀ।
ଓ ପ୍ରେମ ତୋର ବଦମାସ ଭାରି ବଜାରୀ।
ହଁ, ପ୍ରେମ ତୋର ବଦମାସ ଭାରି।
Sorry madam.
ସରି କ'ଣ କହୁଛୁ ବେ? ନିଜ କାମ ତୁ ଠିକ ସେ କରିପାରୁନୁ, ତୋ ମନଟା କୋଉଠି ଅଛି?
ବୁଢ଼ୀ, ମତେ ହାତ ଉଠଉଛୁ? ଠସ୍ କରିଦେବି, ଚିହ୍ନିଲୁ ମତେ?
ସତ୍ୟାନାଶ ହେଇଗଲା, ମୋ କାମକୁ ବେକାର କରିଦେଲେ ଗୁଣ୍ଡାମାନେ।
ସରି ମ୍ୟାଡ଼ାମ, ମୋର ଭୁଲ ହେଇଗଲା ମ୍ୟାଡ଼ାମ।
ଏଇ ୱେଟରକୁ ଏଠୁ ଜଲ୍ଦି ବାହାର କର।
ଆଇ, ତାର ଭୁଲ ହେଇଯାଇଛି, ସେ ଜାଣିଶୁଣି ଏମିତି କରିନି। କ୍ଷମା ବି ମାଗୁଛି, ତାକୁ କ୍ଷମା କରିଦିଅ।
ପିସିମା, ସେ ତ ଭୁଲ ମାଗିଲାଣି, ପ୍ଲିଜ୍ ତାକୁ ଦୟା କର।
ଲାଗୁଛି ଇଏ ଜିମିକୁ ବିଦା କରିବ। ରାନୀ, ରାନୀ ପୁଣି ଆଉ ଥରେ ବଞ୍ଚିଯିବ।
ହଉ ଯା ଯା, ଆଉ ଏ ଭୁଲ କେବେ ବି କରିବୁନି।
ଗୁରୁଜୀ, ଆପଣ ଏଇ ସମୟରେ? ପ୍ରଣାମ ଗୁରୁଜୀ। କ'ଣ ହେଇଛି ଗୁରୁଜୀ? କିଛି?
ନନ୍ଦିନୀ ଘରକୁ ଫେରିଲାଣି?
ନାଇଁ ଗୁରୁଜୀ, ସିଏ ତ ଆସୁ ଆସୁ ରାତିରେ ଡେରି ହେଇଯିବ ପଛେ, ନହେଲେ କାଲି ସକାଳେ ଫେରିବେ। କ'ଣ ହେଇଛି ଗୁରୁଜୀ? ସବୁ ଠିକ୍ଠାକ୍ ଅଛି ତ?
ନା, କିଛି ବି ଠିକ୍ ନାହିଁ। ମୋତେ ଲାଗୁଛି ବିରାଟ ବଡ଼ ଅଘଟଣ ଘଟିବାକୁ ଯାଉଛି।
କି ଅଘଟଣ ଗୁରୁଜୀ?
କିଛି ଗୋଟେ ଭୟଙ୍କର ହେବାକୁ ଯାଉଛି। ତମେ ଚନ୍ଦନ ଆଉ ନନ୍ଦିନୀକୁ ସତର୍କ କରାଇଦିଅ, ସେ ସାବଧାନ ହେଇ ରହିବେ। ମୁଁ ଧ୍ୟାନ କଲାବେଳେ ଜାଣିପାରିଲି ଏ ଘର ଉପରେ ବଡ଼ ବିପଦ ପଡ଼ିବାକୁ ଯାଉଛି। ଏବେ ତାଙ୍କୁ ଜଣାଅ ଆଉ ସତର୍କ କରାଅ।
ହଁ, ମୁଁ ଏବେ ଜଣାଉଛି। ଗୁରୁଜୀ, ସେ ବୋଧେ ଏବେ ପାର୍ଟିରେ ଅଛନ୍ତି, ସେଇଥିପାଇଁ ଫୋନ୍ ରିସିଭ୍ କରୁନାହାନ୍ତି।
ଆଉ ଥରେ ଚେଷ୍ଟା କର, ବାରମ୍ବାର ଚେଷ୍ଟା କର।
ହଁ, ମୁଁ ଚେଷ୍ଟା କରୁଛି।
ଚନ୍ଦନ, ନନ୍ଦିନୀ, ରାଜା ରାନୀ କପୁଲଙ୍କର ପାୱାରଫୁଲ୍ ପରଫର୍ମାନ୍ସ ପରେ ଏବେ ସମୟ ଆସିଛି ଆଉ ଗୋଟେ ଜୋରଦାର ଧମାକାର। ଆମ କମ୍ପାନୀର 50 ବର୍ଷ ସେଲିବ୍ରେଟ୍ କରିବା କେକ୍ କାଟି। ମୁଁ ଅନୁରୋଧ କରୁଛି ମିଷ୍ଟର ଆଣ୍ଡ ମିସେସ୍ ପଟ୍ଟନାୟକଙ୍କୁ କେକ୍ କାଟି ମୋତେ କୃତଜ୍ଞ କରିବାକୁ।
ହେ ଭଗବାନ, ମୁଁ ଏବେ କ'ଣ କରିବି?
ଭାବିଥିଲି ଇନ୍ଦ୍ର ରାନୀକୁ କେକ୍ କାଟିବା ପାଇଁ ଡାକିବେ, ଯଦି ସେୟା ନହେଲା ତାହେଲେ ମୋ ପ୍ଲାନ୍ ତ ପୁରା ଚୌପଟ ହେଇଯିବ। କ'ଣ କରିବି ମୁଁ?
ମିଷ୍ଟର ଇନ୍ଦ୍ରନାଥ, ମୁଁ ଗୋଟେ କଥା ଭାବୁଥିଲି। ଆକ୍ଚୁଆଲି କେକ୍ଟା ରାନୀ କାଟିବା ଉଚିତ, କାହିଁକିନା ସିଏ ହେଉଛି ଘରର ବୋହୂ, ଏ ଘରର ଲକ୍ଷ୍ମୀ।
ଠିକ୍ ଅଛି, ମୁଁ ମୋ ବନ୍ଧୁଙ୍କ କଥା କେବେ କାଟିପାରିବିନି, ତେବେ ସେଇଆ ହଉ, ରାନୀ କେକ୍ କାଟିବ। ଠିକ୍ ଅଛି, ମୁଁ ମୋ ବନ୍ଧୁଙ୍କ କଥା କେବେ କାଟିପାରିବିନି, ତେବେ ସେଇଆ ହଉ, ରାନୀ କେକ୍ କାଟିବ। ବାহ, ବହୁତ ଭଲ। ଆମ ଫ୍ୟାମିଲି ମେମ୍ବର୍ସଙ୍କ ପରଫର୍ମାନ୍ସ ପରେ ଆମ ଗହଣରେ ପହଞ୍ଚିଛନ୍ତି beautiful couple and very talented couple, ସିଏ ହେଲେ ଜିନା ଆଉ ରୁଦ୍ର।
ରାନୀ ରାଜାକୁ ଜମାରୁ ଛାଡ଼ୁନି, ଆଉ ଏମାନେ ସବୁବେଳେ ରାନୀକୁ ଘେରିକି ରହୁଛନ୍ତି। ଆଶା କରୁଛି କେକ୍ କାଟିଲା ବେଳେ ଏମାନେ ଯେମିତି ରାନୀ ପାଖାପାଖି ନ ରୁହନ୍ତି।
ସେତେବେଳୁ ଲଗାଉଛି, ଚନ୍ଦନ ନନ୍ଦିନୀ କେହି ବି ରିସିଭ୍ କରୁନାହାନ୍ତି ଫୋନ୍। କ'ଣ କରିବା ଗୁରୁଜୀ? ଏ ଖବରଟା ତାଙ୍କୁ କେମିତି ଦବା?
ତଥାପି ଆଶା ହରାଅନି, ଫୋନ୍ କରି ଚାଲ।
ହଁ।
ହ୍ୟାଲୋ।
ହଁ, ହ୍ୟାଲୋ ନନ୍ଦିନୀ।
ହ୍ୟାଲୋ, ହଁ, ଭାଉଜ କୁହ।
ନନ୍ଦିନୀ, ଗୁରୁଜୀ ଧ୍ୟାନରେ ଜାଣିପାରୁଛନ୍ତି ତମ ଉପରେ ବହୁତ ବଡ଼ ବିପଦ ଅଛି। ପ୍ଲିଜ୍ ହୁସିଆର ହେଇକି ରହିବ।
କ'ଣ ଭାଉଜ, ମୁଁ ଶୁଣିପାରିଲିନି, କ'ଣ କହୁଛ ତମେ?
ନନ୍ଦିନୀ, ଗୁରୁଜୀ କହୁଛନ୍ତି ତମ ଉପରେ ବଡ଼ ବିପଦ ଅଛି, ଟିକେ ସାବଧାନ ହେଇକି ରହିବ ଆଜି ରାତିରେ।
ହ୍ୟାଲୋ।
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 ଆରେ ନନ୍ଦିନୀ ଶୁଣ, ହ୍ୟାଲୋ।
ଓହୋ ଭାଉଜ, ଏଇଠି କିଛି ବି ଶୁଭୁନି, ବହୁତ ଜୋରେ ସାଉଣ୍ଡ ହେଉଛି। ଶୁଣ, ମୁଁ ନା ତମକୁ ଟିକେ ପରେ ଫୋନ୍ କରୁଛି।
ଶୁଣ ନନ୍ଦିନୀ, ହୁସିଆର ହେଇ ରହିବ ଆଉ ଚନ୍ଦନକୁ କହିବ ତମ ଉପରେ ବହୁତ ବଡ଼ ବିପଦ ଅଛି।
ମୁଁ ତମକୁ ଟିକେ ପରେ ଫୋନ୍ କରୁଛି।
ପ୍ଲିଜ୍ ଟିକେ ହୁସିଆରରେ ରହିବ। ହ୍ୟାଲୋ ନନ୍ଦିନୀ ଶୁଣ, ହ୍ୟାଲୋ।
ଓହୋ, କିଛି ବି ଶୁଣୁନି, ମୁଁ ପରେ କଥା ହେବି।
ଗୋଟେ କ୍ଷଣ ପାଇଁ ମୁଁ ତ ପୁରା ଡରି ଯାଇଥିଲି ରାନୀ। ଭାବିଲି ତୁ ଯଦି କେକ୍ ନ କାଟିବୁ ତାହେଲେ ମୋର ତ ସବୁ ପ୍ଲାନ୍ ବେକାର ହେଇଯିବ। ମୁଁ ଆଗରୁ ଜାଣିଥିଲି ଇନ୍ଦ୍ର ତତେ ହିଁ କେକ୍ କାଟିବା ପାଇଁ କହିବେ, ଆଉ ସେଇଥିପାଇଁ ହିଁ ମୁଁ ଏସବୁ ବ୍ୟବସ୍ଥା କରିଥିଲି। କିନ୍ତୁ ମୁଁ ଜାଣିନଥିଲି ଇନ୍ଦ୍ର ପ୍ରତାପଙ୍କ ନାଁ କହିବେ। ବଟ୍ thanks, Pratap ଭାଇଙ୍କୁ ତ ଧନ୍ୟବାଦ ଦେବି, କାହିଁକିନା ତାଙ୍କ ପାଇଁ ଆଜି ମୋର ପ୍ଲାନ୍ଟା ଫେଲ୍ ହଉ ହଉ ରହିଗଲା। ତୁ ଯେତେବେଳେ କେକ୍ କାଟିବୁ ନା, ସେ କେକ୍ରେ ତୋ ପାଇଁ ଗୋଟେ ବମ୍ ଅଛି। କ୍ୟାଣ୍ଡେଲ୍ ଜଳେଇବା ମାତ୍ରେ ସେ ବମ୍ଟା ଫାଟିଯିବ ଆଉ ତୁ ଖତମ ହେଇଯିବୁ। ତୋ ସହିତ ମୋର ଏ ରାଜ ସବୁଦିନ ପାଇଁ ତୋ ସାଙ୍ଗରେ ଚାଲିଯିବ। ଆଉ ଏ ସେଲିବ୍ରେସନ୍, ଏ କେକ୍ କଟିଂ ଗୋଟେ ମୁହୂର୍ତ୍ତରେ ଶୋକ ସଭାରେ ପରିଣତ ହେଇଯିବ। କେକ୍ରୁ ବମ୍ ଫାଟିବ ରାନୀ, ତୋ ପାଇଁ ତୋର କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଗଲା। ଟିକ୍ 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 ଟିକ୍।
ଆସୁ ଆସି ପହଞ୍ଚିବେ, ନିଶ୍ଚୟ ପହଞ୍ଚିବେ। ହେଲେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଏତେବେଳେ ଯାଏ ସେ ପହଞ୍ଚିଲେନି କାହିଁକି? ରାଧା ମାଧବ ସେ ପୁଣି କୁଆଡ଼େ ପଳେଇଗଲେନି ତ?
ଆପଣ କିଛି କହିଲେ?
ନାଇଁ ନାଇଁ, କିଛି ନାହିଁ ତ।
ଜିନା ଆଉ ରୁଦ୍ରଙ୍କ ଡ୍ୟାନ୍ସ ପରେ ଆମେ କେକ୍ କାଟି କମ୍ପାନୀର 50 ଇୟର୍ସ ସେଲିବ୍ରେଟ୍ କରିବା।
ୱେଲ୍ ଗାଇଜ୍, ଏବେ ସମୟ ଆସିଛି କେକ୍ କାଟିବାର। ଚାଲ ଜଲ୍ଦି ଜଲ୍ଦି କେକ୍ କାଟିବା।
ରାନୀ, ଆସିକି କେକ୍ କାଟ। ଆରେ ଆସ।
1 2।